ସୁରତ ସହରରୁ କେଦାରନାଥ ଏଇଭଳି ଚାରି ଧାମ ବୁଲିବାର ଲକ୍ଷ୍ୟରେ ଜଣେ ଭାଇ, ତାଙ୍କ ସହିତ ଆଉ ଜଣେ ଭାଇ ମଧ୍ୟ ମିଶିଛନ୍ତି। ଆମ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବୋଲସର ଅଞ୍ଚଳର ଜଣେ ଯୁବକ, ଯିଏକି ମୁନା, ତାଙ୍କର ଜନ୍ମସ୍ଥାନ ହେଉଛି ବୋଲସର। ସିଏ ସୁରତ ସହରରୁ ବାହାରିଛନ୍ତି ଚାରି ଧାମ ଅଭିମୁଖେ। ଦୀର୍ଘ ଦିନର ଯାତ୍ରା ପରେ ସେ ଆସି ତାଙ୍କ ଗାଁରେ ପହଞ୍ଚିଛନ୍ତି। କଣ କଣ ଲକ୍ଷ୍ୟ, କେଉଁ ଉଦ୍ଦେଶ୍ୟ ନେଇ ସେ ଏଇ ଜାଗାରେ ପହଞ୍ଚିବା ସାଇକେଲ ଯାତ୍ରାରେ ଆସିଛନ୍ତି, ଆମେ ପଚାରି ବୁଝିବା। ଭାଇ, କଣ କହିବେ, ଆପଣଙ୍କ ପରିଚୟ ଦେବେ ଏବଂ କେଉଁ ଦିନଠୁ ଏଇ ଯାତ୍ରା ଆରମ୍ଭ ହେଲା?
ତ ପରିଚୟ ତ ମୋର, ମୋ ନାଁ ମୁନା ବେହେରା। ମୁଁ କାଫି ମୋର ବହୁତ ଦିନରୁ ମୁଁ ସୁରତରେ ରହେ। ଆଉ କାଫି ମାନେ ଗାଁ ଆଡୁ ମୁଁ ବହୁତ ଦୂରରେ ରୁହେ, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାଁକୁ ଆସିଛି। ଆଉ ମୋ ମା ବି ଅଛନ୍ତି ପାଖରେ ଆଉ ଦିଦି ବି ଅଛନ୍ତି। ତ ଭାଇକୁ ମୁଁ ଏତେ ଧନ୍ୟବାଦ ଦଉଛି, ଏସବୁ କିଛି କଣ ଦରକାର ଥିଲା କରିବା ପାଇଁ, କାହିଁକିନା ମୁଁ ଭାବିନଥିଲି ଯେ ଏସବୁ କିଛି ହେଇପାରିବ ବୋଲି। ମୁଁ ଭାବିଲି ହଁ, କିଛି ସେ ରାସ୍ତାରେ ଯାଉଛି, ଗାଁରେ ଦେଖା ହେଇପାରିବ, ମୁଁ ଏସବୁ ଭାବିକି ଆସିଥିଲି। ତ ଆଜିକି ମତେ 129 ଦିନ ହେଇଗଲାଣି। ମୁଁ କେଦାରନାଥରୁ ଯାଇଥିଲି, କେଦାରନାଥ, ବଦ୍ରିନାଥ, ଫିର ଆଉଥରେ କେଦାରନାଥ, ସେପଟେ ଏଇନା ଆମର ଅୟୋଧ୍ୟା, ବନାରସ, ଗୟା, ବୋଧ ଗୟା, ମଥୁରା, ଆମର ୱେଷ୍ଟ ବେଙ୍ଗଲରେ ଦକ୍ଷିଣେଶ୍ୱରୀ କାଳୀ, ଆମର ଓଡ଼ିଶାରେ କୋଣାର୍କ, ପୁରୀ, କାଳିଜାଇ। ଆଉ ଏବେ ମୁଁ ଆମ ଗାଁରେ ଅଛି।
ଆପଣ ଚାରି ଧାମ ଯିବା ଲକ୍ଷ୍ୟରେ ଅଛନ୍ତି?
ହଁ।
ସବୁଠାରୁ ଶ୍ରେଷ୍ଠ ଧାମ ପୁରୀ। ପୁରୀ ଧାମରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲେ, କେତେ ଖୁସି ଅନୁଭବ କଲେ?
ଖୁସି ତ ବହୁତ ଭାଇ। ନୂଆ ବର୍ଷ ଦିନ ମୋର ନିଜେ କିସ୍ମତ ବାଲା କି ମୁଁ ନୂଆ ବର୍ଷ ଦିନ ଭଗବାନଙ୍କୁ ଦର୍ଶନ କଲି। ଆଉ ବହୁତ ଭିଡ ଥିଲା, ଏତେ ଭିଡ କି ମାନେ କଣ କହିବି ଆପଣଙ୍କୁ। ନୂଆ ବର୍ଷ ଦିନ କେବେ ଭାବିନଥିଲି ଏତେ ଭିଡ ହେଇପାରିବ କି ସେଇଟା।
ଏତେ କଷ୍ଟ ସାଧ୍ୟ ଯାତ୍ରା, ସାଇକେଲ ଯାତ୍ରା, ଦୀର୍ଘ 45ରୁ 47 ଦିନ ପର୍ଯ୍ୟନ୍ତ ଆପଣ ଯାତ୍ରା ଜାରି ରଖିଛନ୍ତି। ଯେତେବେଳେ ହାଲିଆ ହେଇଯାଆନ୍ତି, ବିଭିନ୍ନ ଜାଗାରେ ରହିବାକୁ ପଡେ, କିଭଳି ରୁହନ୍ତି?
ରହିବାକୁ ହେଲେ କି ହୋଟେଲ ବଗେରା କି ଚାଏ ଯୋଉ ଦୋକାନ ରହୁଛି, ସେଇଠି ଟିକେ ଆରାମ କରୁଛୁ। ରାତିରେ ଆମର ମାନେ ଢାବା ସାଇଡ ନହେଲେ ପେଟ୍ରୋଲ ତ ବହୁତ ସେଫ୍ଟି ଜାଗା, କାହିଁକିନା ସେଇଠି କ୍ୟାମେରା ଲାଗିଛି, କିଛି ଅସୁବିଧା ହେଇପାରେନି। ସେଇଠି ଲାଟ୍ରିନ୍ ବାଥରୁମ ସବୁ ବି ଅଛି, ଗାଧୋଇବା ବା ଝାଡା ଯିବା ପାଇଁ ସବୁ କିଛି। ଅଧିକାଂଶ ପେଟ୍ରୋଲ ପମ୍ପରେ ଆମେ ରହୁ, ମନ୍ଦିର ବଗେରା କମ ରହୁ, କାହିଁକିନା ସେମାନେ ମନ୍ଦିର ଯୋଉ ରହୁଛନ୍ତି ପୂଜାରୀ ଟିକେ ମାନେ କୋଉଠି ରହିବାକୁ ଦିଅନ୍ତି, କୋଉଠି ରହିବାକୁ ଦିଅନ୍ତିନି ବି, କାହିଁକିନା ସେମାନଙ୍କୁ ବି ଥୋଡି ସେଫ୍ଟି, ମାନେ ବାହାରେ ଜାଗାରୁ କେହି ଆସିଛି, ସେମାନଙ୍କୁ ବି କିଛି ପ୍ରୋବ୍ଲେମ ହଉଛି।
ଆଗରୁ ଭାବିଥିଲେ ନା ହଠାତ୍ ମନସ୍ଥ କଲେ ମୁଁ ବାହାରିବି ଚାରି ଧାମ ବୁଲି?
ନାଇଁ, ମୁଁ ଯାଇଥିଲି କେଦାରନାଥ। କେଦାରନାଥରୁ ଯେତେବେଳେ ତଳକୁ ଆସିଲି, ମୁଁ ଆମର ଋଷିକେଶ, ହରିଦ୍ୱାର ହେଇକି, ସେଇଠୁ ମୁଁ ଭାବିଲି କି ଚାରି ଧାମ, ଗୋଟେ ଧାମ କମ୍ପ୍ଲିଟ କରିସାରିଥିଲି ବଦ୍ରିନାଥ, ତ ଆଉ ତିନିଟା ଥିଲା। ମୁଁ କହିଲି ଆଉ ତିନିଟା ବି କରିପାରିବି କି ସାଇକେଲରେ, ଏଇଟା ଯଦି କରିପାରିଲି ଆଉ ତିନିଟା କାହିଁ କରିପାରିବିନି?
ଆପଣଙ୍କ ସହିତ ଆଉ ଜଣେ ଭାଇ ଅଛନ୍ତି।
ଭାଇ।
ସେ ଭାଇଙ୍କ ବିଷୟରେ କଣ କହିବେ?
ମୁଁ ଯାଇଥିଲି କେଦାରନାଥରେ ତ ବହୁତ ବରଫ ବର୍ଷା ହଉଥିଲା ସେଇଠି। ତ ମତେ ରହିବା ପାଇଁ ଟିକେ ମୋ ଟେଣ୍ଟ ବି ସେଇଠି କାମ, କାହିଁକି ନା ବରଫରେ ଦବି ଯାଉଛି ସେ ଟେଣ୍ଟ ବଗେରା। ତ ଭାଇ ସେଇଠି ହୋଟେଲ ବଗେରା ଅଛି, ତ ସେଇଠି ଆମର କଣ୍ଟାକ୍ଟ ହେଲା। ତ ସେଇଠୁ ଆମକୁ ଭାଇ କହିଲେ କି ମୁଁ ସାଇକେଲ ମାନେ ଟ୍ରାଭେଲିଂ କରୁଛି, ତ ଚାଲ ମିଶେଇକି ଯିବା। ତ ଆମର ସେଇଠି କଣ୍ଟାକ୍ଟ ହେଲା।
ନିହାତି ରୂପରେ ତାଙ୍କ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ସିଏ ତାଙ୍କ ସହିତ ବର୍ତ୍ତମାନ ମିଳିତ ଭାବେ ସେମାନେ ଏହି ଯାତ୍ରାକୁ ଜାରି ରଖିଛନ୍ତି। ମୁଁ ଭାଇଙ୍କ ପାଖକୁ ମଧ୍ୟ ଯିବି, ପଚାରିବା ପାଇଁ ଚେଷ୍ଟା କରିବି। ଭାଇ, क्या बोलेंगे इसके बारे में, आपका एक्सपीरियंस?
एक्सपीरियंस काफ़ी अच्छा रह रहा है अभी तक का। अगर जैसे देखा जाए, हमने 15 नवंबर को जब भगवान केदारनाथ जी के कपाट बंद हो रहे थे, उस टाइम से यात्रा शुरू की थी और मुन्ना को मुझे केदारनाथ में मिले थे। उसके बाद ये आगे निकल गए थे, तो अभी हम पीछे मिल गए थे क्योंकि कॉन्टेक्ट में थे। और ये एक्सपीरियंस बहुत अच्छा रह रहा है। इतने धाम कर चुके हैं हम अभी, अयोध्या कर चुके हैं, काशी कर चुके हैं, बैद्यनाथ कर चुके हैं, अभी यहाँ से श्रीशैलम जाएंगे, उसके बाद रामेश्वरम, तो ये आगे चलता रहेगा और काफी अच्छा मतलब अनुभव अच्छा रह रहा है।
जगन्नाथ धाम का अनुभव क्या है?
जगन्नाथ धाम का अनुभव बहुत अच्छा था। हम पहले जो साल का पहला दिन था, इसीलिए वहीं पे गए थे। साल का पहला दिन हमने वहाँ पे दर्शन किए। भीड़ बहुत ज्यादा थी, 3-4 घंटे में नंबर आए दर्शन करने के, लेकिन बहुत अच्छा एक्सपीरियंस रहा और काफी मतलब अच्छा लगा वहाँ।
आपका जन्म स्थान क्या है?
मेरा जन्म स्थान चमोली डिस्ट्रिक्ट है और उत्तराखंड में।
ନିହାତି ରୂପରେ ଉତ୍ତରାଖଣ୍ଡ ଚାମୋଲି ଡିଷ୍ଟ୍ରିକ୍ଟରୁ ସେ ଆସିଛନ୍ତି ଏବଂ ସମଗ୍ର ଧାମ, ଚାରି ଧାମ ବୁଲିବା ସହିତ ସମଗ୍ର ଭାରତ ବୁଲିବା ଏବଂ ବିଭିନ୍ନ କଲଚର ଉପରେ ଜାଣିବାର ଲକ୍ଷ୍ୟ ରଖିଛନ୍ତି। ଏବଂ ଏଇ ଭାଇ ମଧ୍ୟ ସକ୍ସେସ ହୁଅନ୍ତୁ ତାଙ୍କୁ ଆମେ ଦୁଇ ଭାଇ ଜଣଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ କି ଏଇଭଳି ଯାତ୍ରା ସାଇକେଲରେ ଆରମ୍ଭ କରିଛନ୍ତି। ଏଇ ସାଇକେଲ ଯାତ୍ରା ମାଧ୍ୟମରେ ସେ ସମଗ୍ର ଭାରତ ବୁଲି ଭାରତରେ ଥିବା କଳା ସଂସ୍କୃତି ଉପରେ ନିଜର ଜ୍ଞାନକୁ ବଢେଇବା ସହିତ ଲୋକମାନଙ୍କୁ ମଧ୍ୟ ଜଣାଉଛନ୍ତି। ସେଥିପାଇଁ ଏଠି ଆଉ ଜଣେ ଗ୍ରାମବାସୀ ମଧ୍ୟ ଅଛନ୍ତି। ଭାଇ, କଣ କହିବେ ଆପଣ? ଯେଉଁଭଳି ରୂପରେ ଏଇ ଦୁଇ ଭାଇଙ୍କୁ ଦେଖିଲେ, ସୁନ୍ଦର ଭାବରେ ସାଇକେଲ ଯାତ୍ରା ଜାରି ରଖିଛନ୍ତି, କଳା ସାହିତ୍ୟ ସଂସ୍କୃତି ଉପରେ ସେମାନେ ଅନୁଧ୍ୟାନ କରୁଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଆପଣଙ୍କ ଗାଁର ଯୁବକ ମୁନା ଭାଇ ମଧ୍ୟ ସେ ସାମିଲ ହେଉଛନ୍ତି ସମଗ୍ର ଭାରତ ବୁଲିବାରେ ଏବଂ ଚାରି ଧାମକୁ ଯିବାରେ। ତା ସହିତ ଅନ୍ୟାନ୍ୟ ଧାମ ଗୁଡ଼ିକୁ ମଧ୍ୟ, ଅନ୍ୟାନ୍ୟ ତୀର୍ଥ ସ୍ଥାନକୁ ମଧ୍ୟ ସେମାନେ ଯାଆନ୍ତି। ଆଉ ସାଇକେଲର ଭ୍ରମଣଟା କେତେ କଷ୍ଟସାଧ୍ୟ ଏବଂ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଯେ ଆପଣଙ୍କର ଗ୍ରାମବାସୀ ହିସାବରେ?
ଦେଖନ୍ତୁ, ଆମ ଗ୍ରାମର ଗୋଟେ ପିଲା ଚାରିଧାମ ଭ୍ରମଣ କରୁଛି। ଆମେ ୟାଠୁ ଆଉ ଗର୍ବ ଆଉ କିଛି ନାହିଁ। ଆମେ ଅନୁଭବ କଲୁ, ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଆମ ଗାଁର ମୁନ୍ନା ବେହେରା ସେ ଚାରିଧାମ ଭ୍ରମଣ କରିକି, ସାଇକେଲରେ ଭ୍ରମଣ କରିକି ଆସିଛି, ଆମେ ବହୁତ ଖୁସି ହେଲୁ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ଯୁବପିଢ଼ି ଆଗକୁ ଆସି ସେମାନଙ୍କୁ ସମର୍ଥନ ଦେଲୁ। ଏବଂ ତା ସହିତ ଆମେ ବହୁତ ବହୁତ ଗର୍ବ ଅନୁଭବ କରୁଛୁ ଯେ ବୋଲସର ମାଟିରୁ ଯାଇ ସାରା ଭାରତ ଭ୍ରମଣ କରି ଆସେ, ୟାଠୁ ବଡ଼ କଥା ଆଉ କିଛି ନୁହଁ।
ନିହାତି ରୂପରେ ବୋଲସର ମାଟି, ଯାହାକି କବିସୂର୍ଯ୍ୟନଗର ବ୍ଲକରେ ଯାଉଛି, କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବୋଲସର ଏବଂ ସମଗ୍ର ଭାରତ ବର୍ଷରେ ଯେଉଁ ଦୁଇ ଭାଇ ବୁଲୁଛନ୍ତି, ସେମାନଙ୍କ ଭିତରେ ମୁନା ଭାଇ ଜଣେ ଅଛନ୍ତି। ମୁନା ଭାଇ ମଧ୍ୟ ଏଇ ଗ୍ରାମର ବାସିନ୍ଦା, ଯିଏକି ଏଠି ହିଁ ଜନ୍ମ ଗ୍ରହଣ କରିଥିଲେ। ତ ପରବର୍ତ୍ତୀ ସମୟରେ ସେ ସୁରତରେ ନିଜର କର୍ମମୟ ଜୀବନକୁ ଅତିବାହିତ କରୁଛନ୍ତି। କିନ୍ତୁ ସୁରତରୁ ବାହାରିଥିବା ଏଇ ଯାତ୍ରା ଆଜି ତାଙ୍କ ଗାଁ ଉପରେ ସେ ଆସି ସେ ସାଇକେଲରେ ହିଁ ପହଞ୍ଚିଛନ୍ତି। ଦୀର୍ଘ 45ରୁ 47 ଦିନ ରାସ୍ତା। ପୁଣି ଆହୁରି ଏଇଠୁ ବାହାରିକି ଯିବେ, ଅନ୍ୟାନ୍ୟ ଜାଗାକୁ ବୁଲିବେ। କେବଳ ଯେ ଚାରିଧାମ ନୁହଁ, ବିଭିନ୍ନ ତୀର୍ଥସ୍ଥାନକୁ ସେମାନେ ଭ୍ରମଣ କରି ନିଜର ଦକ୍ଷତାକୁ ପ୍ରତିପାଦନ କରିପାରୁଛନ୍ତି ଏବଂ ସେମାନେ କଳା, ସାହିତ୍ୟ, ସଂସ୍କୃତି ଉପରେ ଅନୁଧ୍ୟାନ କରି ଅତି ସୁନ୍ଦର ଅନୁଭବ ହୋଇପାରିଛନ୍ତି ବୋଲି ଆଶା ରଖିଛନ୍ତି। କବିସୂର୍ଯ୍ୟନଗରରୁ ରତ୍ନାକର ସିଂହ, ନବୀନ ନ୍ୟୁଜ୍।